ଶ୍ରୀ ପ୍ରମୋଦ କୁମାର ଜେନା, ବର୍ତ୍ତମାନର ସରପଞ୍ଚ, କେନ୍ଦୁଆପଦା ଗ୍ରାମ ପଞ୍ଚାୟତ, ବନ୍ତ ବ୍ଲକ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ତଥା ଏ ବୈଷୟିକ ଅନୁଷ୍ଠାନରେ ପୁରାତନ କର୍ମଚାରୀ, ଜଣେ ଅଧ୍ୟାପକ ଥିଲି। ଦେଖନ୍ତୁ, 3 ଦିନ ଧରି ଧାରଣାରତ ସଂଗ୍ରାମୀ ଭାଇ ଭଉଣୀମାନେ, ଯେଉଁମାନେ ଆଜି ପେଟ ପାଟଣା ପାଇଁ, ନିଜର ପରିବାର ପାଇଁ ଆଜି ଏଠି ଧାରଣାରେ ବସିଛନ୍ତି, ବିଶେଷ କରି ଯେଉଁ ଭଉଣୀମାନେ, ମାଆମାନେ ବସିଛନ୍ତି, ସେମାନେ ତାଙ୍କର ନ୍ୟାଯ୍ୟ ଅଧିକାର ଯେଉଁଠି ଦରମା ଗଣ୍ଡିଏ ଆଜିକା ଡେଟ୍ରେ ପାଉନାହାନ୍ତି। ବିଗତ 15-17 ମାସର ଦରମା ତଥା ତାଙ୍କର ସ୍ଥାୟୀ ବ୍ୟବସ୍ଥା ଭିତରେ ଯେଉଁ ଚାକିରି, ଅନ୍ୟାନ୍ୟ ପେନସନ୍ ଇତ୍ୟାଦି ବାବଦରେ ଯେଉଁ ବସିଛନ୍ତି, ଏ ଅନୁଷ୍ଠାନକୁ ଧରାଶାୟୀ କରିଥିବା, ଏ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବରେ କରାୟତ୍ତ କରିଥିବା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ବିଧାୟକ ପ୍ରଫୁଲ୍ଲ ସାମଲ, ତାଙ୍କର ପୁତ୍ର ପ୍ରୟାସକାନ୍ତି ସାମଲ ଯଥା ଲୁଲୁ ସାମଲ, ତାଙ୍କର ବୋହୂ ଆଜି ଏ ବରପଦା ବୈଷୟିକ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବରେ କରାୟତ୍ତ କରି, ପ୍ରିନ୍ସିପାଲଙ୍କୁ ହାତ ବାରିସି କରି ଏ ଅନୁଷ୍ଠାନରୁ ଅଚଳାଚଳ ସମ୍ପତ୍ତି ଆଜି ଲୁଟ୍ କରୁଛନ୍ତି। କିନ୍ତୁ ପ୍ରତିବଦଳରେ ସାଧାରଣ ଚାକିରି କରିଥିବା, କର୍ମଟିଏ ପାଇଥିବା ସାଧାରଣ କର୍ମଚାରୀଟିଏ ଆଜି ଦରମା ପାଉନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅବଗତ କରାଇବି, ଆପଣ ଇଏ ବିଧାୟକମାନଙ୍କୁ ଯେଉଁ 5 ଟିର ପାଠ ପଢ଼େଇଛନ୍ତି, ପାଞ୍ଚଟି ଟିର ରୂପାନ୍ତରୀକରଣ କରିବା ପାଇଁ ବିଦ୍ୟାକୁ କେମିତି, ବିଦ୍ୟାଳୟମାନଙ୍କୁ ଶୈକ୍ଷିକ ବ୍ୟବସ୍ଥା, ତାର ପରିବେଶକୁ କିଭଳି ଭାବରେ ଆପଣ ଆଜି ସଜାଡ଼ୁଛନ୍ତି ଓଡ଼ିଶା ଓଡ଼ିଶା ବୋଲି, କିନ୍ତୁ ଆପଣଙ୍କର ବିଧାୟକର ପୁତ୍ର ଏବଂ ବିଧାୟକ ମିଶି କିଭଳି ଭାବରେ 5 ଟିର ସଂଜ୍ଞାକୁ ଉପଖ୍ୟାନ କରି ଏଠୁ ଅଚଳାଚଳ ସମ୍ପତ୍ତି ଲୁଟ୍ କରୁଛନ୍ତି। ନବୀନ ବାବୁ ସେଥିପ୍ରତି ସଜାଗ ହୁଅନ୍ତୁ, ଦୃଷ୍ଟି ଦିଅନ୍ତୁ ଏବଂ ତୁରନ୍ତ ଏ ବିଧାୟକ ଏବଂ ବିଧାୟକ ପ୍ରତିନିଧିକୁ ଏ ଅନୁଷ୍ଠାନରୁ ବିଦା କରନ୍ତୁ।